ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟିଏ ଭେଣ୍ଡିର ରେସିପି କରିବା। ଚାଲନ୍ତୁ କରିବା, ଭେଣ୍ଡି ରେସିପିଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ତାଇଆ ବସାଇ ଦେଇଛେ ଆଉ ତାଇଆରେ ଏବେ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ତା ଭିତରେ ମୁଁ ଭେଣ୍ଡିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଭେଣ୍ଡି କାଟିଲା ବେଳେ ଭେଣ୍ଡି କାଟିକି ପାଣିରେ ପକାଇବେନି, ପାଣିରେ ପକାଇଲେ ସେ ନାଳୁଆ ହେଇଯିବ। ଆଗେ ଭେଣ୍ଡିକି ଧୋଇକିନା ପାଣି ଛଡ଼େଇଦେବା, ତାପରେ ଆମେ ତାକୁ କାଟିବା ଛୋଟ ଛୋଟ ପିସ୍ କରିକିନା। ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ତାଇଆ ଗରମ ହେଇଯାଇଛି। ଗରମ ଫଳରେ ତାଇଆକୁ ଆମେ ତାଇଆରେ ଆମେ ଭେଣ୍ଡି ପକାଇ ଦେଇଛେ। ତାପରେ ଘୋଡ଼େଇ ଦେଇଛେ। 5 ମିନିଟ୍ ଗଲା ପରେ ତାକୁ ଦେଖିଲେ ଟିକେ ସଫ୍ଟ ହେଇଗଲାଣି। ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ। ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, 5-10 ମିନିଟ୍ ଗଲା ପରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଆଉ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ ଆଉ ବହୁତ ଭଲ ଟେଷ୍ଟ ବି ଲାଗୁଥିଲା ଛୋଟ ଛୁଆ ଖାଇବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ ଲଙ୍କା ପକାଇଛି। ଯଦି ଆପଣ ଅଧିକ ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି, ଲଙ୍କା ତ ନିଜେ ପକାଇବେ, କିନ୍ତୁ ମୋ ଫ୍ୟାମିଲି ସମସ୍ତେ ଅଳ୍ପ ଲଙ୍କା ଖାଆନ୍ତି। ଛୋଟ ଛୁଆ ଅଛି କାଳେ ଖାଇବ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଇଦେଲି। ଏବେ କ'ଣ କରନ୍ତୁ, ସବୁ ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଲା ଫଳରେ ସବୁ ମିଶିଗଲା। ତାପରେ ଆମେ ଆଉ ଥରେ ଟିକେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲେ ଭଲ ସିଝିଯିବ। ଏବେ ପୁଣି ଘୋଡ଼ଣୀ କାଢ଼ିଦେବା। ଏବେ ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଗୋଟେ ପାଖ ହେଇଯାଇଛି। ଆମେ ଭଲ ଭାବେ ଆଉ ଟିକେ ଲେଉଟି ଦେଲେ। ତେଲ ଟିକେ ଭଲକି ପକାଇଥିଲେ। ଏବେ ଦେଖନ୍ତୁ, ଭେଣ୍ଡିକି ବାଦାମୀ କଲର୍ ହେଲା ଭଳିଆ ଭାଜିବେ, ଯାହାଦ୍ୱାରା ଟିକେ ଗ୍ୟାସ୍ କମାଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଟିକେ ମ୍ୟାଗି ମସଲା ପକାଇଥିଲି। ମ୍ୟାଗି ମସଲାଟା ଆମ ଫ୍ୟାମିଲି ସମସ୍ତେ ଖାଆନ୍ତି, ସେଥିପାଇଁ ମୁଁ ମ୍ୟାଗି ମସଲା ସବୁଥିରେ ୟୁଜ୍ କରୁଛି। ଆଉ ବହୁତ ଟେଷ୍ଟ ଲାଗିଥିଲା ଭେଣ୍ଡି ଭଜା। କଷି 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 ଭେଣ୍ଡି ଭଜା ହେଇଥିଲା। ମୋ ଝିଅ ତ ବହୁତ ଭଲ ଥିଲା ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ କରିଦେବେ। ମ୍ୟାଗି ମସଲା ପକାଇ ସାରିଲା ପରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଚାରିଆଡ଼େ ଭଲ ଭାବେ ମିଶିଯିବ ମସଲାଟା। ମିଶିଗଲେ, ମସଲାଟା ଭଲ ଭାବେ ଭାଜିଗଲେ ଆଉ ଟିକେ ବହୁତ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ଭେଣ୍ଡି ଏବେ ହେଇଗଲାଣି। ଏବେ ଦେଖନ୍ତୁ, ଭେଣ୍ଡି ପଛ ପାଖେ ବହୁତ ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଚାପିଦେଲି, ସିଝି ଯାଇଛି। ରଖୁଛି, ଧନ୍ୟବାଦ।